To my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଗପ। ଗପଟିର ନାଁ ପରିବର୍ତ୍ତନ। ମଲ୍ଲିପୁର ଗାଁର ରମେଶ ବାବୁ ବେଶ୍ ଥିଲାବାଲା ଲୋକ, ଭଦ୍ରଲୋକ, ବିବେକୀ ଓ ବିଚାରବନ୍ତ। ଆଖପାଖର ଲୋକେ ତାଙ୍କୁ ସମ୍ମାନ କରୁଥିଲେ। ତାଙ୍କର ଦୁଇ ପୁଅ ବିନୟ ଏବଂ ରବି। ସେମାନେ ବି ଭଦ୍ର ଓ ବୁଦ୍ଧିମାନ। ତେଣୁ ରମେଶ ବାବୁ ସୁଖୀ ଲୋକଙ୍କ ଭିତରେ ଗଣ୍ୟ ହେବା ଉଚିତ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ସ୍ତ୍ରୀ କିଶୋରୀ ଦେବୀ ଅତ୍ୟନ୍ତ ମୁଖରା। ଅଭିଧାନରେ ଯେତେ କଡ଼ା ଶବ୍ଦ ଅଛି, ସବୁ ତାଙ୍କ ଜିଭ ଅଗରେ ଥାଏ। ଖାଲି ଯେ ସ୍ୱାମୀ ଓ ପୁଅମାନଙ୍କ ସାଙ୍ଗରେ କଥା କଥାକେ କଳି କରୁଥିଲେ ସେତିକି ନୁହେଁ, ପାଖ ପଡ଼ୋଶୀରୁ କେହି ରମେଶ ବାବୁ ସହ ସାକ୍ଷାତ କରି ତାଙ୍କ ପରାମର୍ଶ ନେବାକୁ ଆସିଲେ ସେ ଉପରେ ପଡ଼ି ସେମାନଙ୍କୁ ଭୁଲ ପରାମର୍ଶ ଦେଇ ରମେଶ ବାବୁଙ୍କୁ ଆଡ଼ୁଆରେ ପକାଉଥିଲେ। ପୁଣି କେହି ତାଙ୍କ ପରାମର୍ଶ ନ ମାନିଲେ ତାକୁ ସମାଲୋଚନା କରୁଥିଲେ। ରମେଶ ବାବୁଙ୍କ ବଡ଼ ପୁଅ ବିନୟ ବାହା ହେଲା। ବୋହୂ କମଳା ବେଶ୍ ଭଲ ସ୍ୱଭାବର ଝିଅ। କିନ୍ତୁ ସେ ଘରେ ଗୋଡ଼ ଦେବାର ସପ୍ତାହେ ଯାଇଛି କି ନାହିଁ, କିଶୋରୀ ଦେବୀ ଖୋଳି ତାଡ଼ି ତା'ର ଦୋଷ ବାହାର କଲେ। ଥରେ ରାଗିଗଲେ ତ ଆଉ ଜ୍ଞାନ ରହେ ନାହିଁ। କମଳାର ନିର୍ଦ୍ଦୋଷ ବାପା ବୋଉଙ୍କର ବି ଶ୍ରାଦ୍ଧ କରିପକାନ୍ତି। କମଳା ଚୁପଚାପ ସବୁ ସହୁଥାଏ। କିନ୍ତୁ ଯେଉଁଦିନ କିଶୋରୀ ଦେବୀ ଖସଲି ତା ବାପା ବୋଉଙ୍କ ଶ୍ରାଦ୍ଧରେ ସନ୍ତୁଷ୍ଟ ନ ରହି ଆହୁରି ଦୁଇ ଚାରି ଊର୍ଦ୍ଧ୍ୱତନ ପୁରୁଷଙ୍କୁ ମଧ୍ୟ କମଳା ବାବଦରେ ଅପରାଧୀ ବୋଲି ସାବ୍ୟସ୍ତ କଲେ, ଦିନେ କମଳା ହଠାତ୍ ତା ସ୍ୱାମୀଙ୍କୁ କହିଲା, ଚାଲିଲି। ଯେଉଁଦିନ ତମେ ଅଲଗା ଘର କରିବ, ସେହିଦିନ ଫେରିଆସିବି। ବିନୟ ସ୍ତବ୍ଧ ହେଲା। କମଳା ବାପଘରକୁ ଚାଲିଗଲା। ରମେଶ ବାବୁ ଗୋପନରେ ବିନୟକୁ କହିଲେ, ବାପା, ଦ୍ୱିଧା ସଙ୍କୋଚ କରି କିଛି ଲାଭ ନାହିଁ। ତୁ ଅଲଗା ଘର କରି ରହ। ବିନୟ ଅଗତ୍ୟା ତାହା ହିଁ କଲା। କମଳା ଫେରିଆସିଲା। ରମେଶ ବାବୁ ଦିନେ କେତକୀପୁର ଗାଁରେ ଥିବା ତାଙ୍କ ମିତ୍ର ରଘୁ ଚୌଧୁରୀଙ୍କ ଘରକୁ ବୁଲି ଯାଇଥାନ୍ତି। ଅନେକ ଦିନ ପରେ ଦୁଇ ବନ୍ଧୁଙ୍କର ମିଳନ ହେଲା। ଦୁହେଁ ଦୋଳିରେ ବସି ସୁଖ ଦୁଃଖ ହେଉଥାନ୍ତି। ଜଣେ ଫେରିବାଲା ଆସି ଚୌଧୁରୀଙ୍କୁ କହିଲା, ଆଜ୍ଞା, ଆପଣଙ୍କ ଝିଅକୁ ଟିକିଏ ଡାକିଦେବେ। ସେ ମୋତେ ଗତଥର ଜରି ଶାଢ଼ୀ କଥା କହୁଥିଲେ। ଏଥର ଭଲ ଜରି ଶାଢ଼ୀ ଆଣିଛି। ଏହା କହି ସେ ଲୁଗା ଗଣ୍ଠିଲି ତଳେ ଥୋଇଲା। ଚୌଧୁରୀ ଡାକ ପକାଇଲେ, ରତ୍ନା, ରତ୍ନା। ରତ୍ନା ବାହାରି ଆସି ପ୍ରଥମେ ପିତୃବନ୍ଧୁ ରମେଶ ବାବୁଙ୍କୁ ନମସ୍କାର କଲା। ରମେଶ ବାବୁ ତାକୁ ବହୁଦିନରୁ ଦେଖିନଥିଲେ। ଦେଖି ବଡ଼ ଖୁସି ହେଲେ। ଫେରିବାଲା ଗଣ୍ଠିଲି ଖୋଲିବାକୁ ଯାଉଥିଲା, କିନ୍ତୁ ରତ୍ନା ତାକୁ ଅପେକ୍ଷା କରିବାକୁ କହି ଘର ଭିତରକୁ ଯାଇ ଖଣ୍ଡିଏ ମଳିନ ଦିଶୁଥିବା ଶାଢ଼ୀ ଧରି ବାହାରି ଆସି ତାକୁ ପଚାରିଲା, ଏ ଶାଢ଼ୀ ତମକୁ କିପରି ଲାଗୁଛି? ଫେରିବାଲା ଥତମତ କରି କହିଲା, ଇଏ ତ ନିହାତି ନାକେରା ଶାଢ଼ୀ। କେଉଁଠାରୁ କିଣିଲ? ତୁମଠୁ। ତମେ ଏହା ଅତି ଉତ୍ତମ ଚିଜ ବୋଲି କହି ମୋତେ ଧରାଇ ଦେଇଥିଲ। ଗମ୍ଭୀର ଭାବରେ କହିଲା ରତ୍ନା। ନା ନା, ତମେ ଥଟ୍ଟା କରୁଛ। ଏମିତି ଚିଜ ମୁଁ କେବେ ଦେବି ନାହିଁ। ଫେରିବାଲା କହିଲା, ତମ ସହ ଥଟ୍ଟା କରି ମୋର କୌଣସି ଲାଭ ହେବ ନାହିଁ। ତମେ ହିଁ ଏ ଚିଜ ଦେଇଥିଲ। ଅତଏବ ତମଠୁ ଆଜି ପୁଣି ଗୋଟାଏ ଚିଜ ନେବି ବୋଲି ଆଶା କର ନାହିଁ। ମୁଁ ତମକୁ ଗୋଟାଏ ଉପଦେଶ ଦେବି। ଠକାଠକିରେ ତମେ ସାମୟିକ ଭାବରେ ଲାଭବାନ ହୋଇପାର, କିନ୍ତୁ ସାଧୁତା ଭଳି ମୂଳଧନ ଆଉ ନାହିଁ। ତମେ ମୋତେ ନ ଠକି ଭଲ ଶାଢ଼ୀ ଦେଇଥିଲେ ସେଦିନ କମ୍ ଲାଭ କରିଥାନ୍ତ, କିନ୍ତୁ ଆଜି ମୁଁ ପୁଣି କିଣିଥାନ୍ତି। ଆଉ ଥରେ ଆସିଲେ ବି କିଣିଥାନ୍ତି। ମୋ ସାଙ୍ଗସାଥିମାନେ ବି କିଣିଥାନ୍ତେ। ଥରେ ଠକିଦେଇ ଯେତିକି ଲାଭ ପାଇଲ, ତାହାଠୁ ବହୁତ ଅଧିକ ଲାଭ ପାଇଥାନ୍ତ। ହେଉ, ଏଥର ଯାଅ। ରତ୍ନା କଣ୍ଠସ୍ୱର ନିମ୍ନ କରି କଥା କହୁଥିବା ସତ୍ତ୍ୱେ ରମେଶ ବାବୁ ଏକ ଧ୍ୟାନରେ ତା କଥା ଶୁଣୁଥିଲେ। ଫେରିବାଲା ଚାଲିଯିବା ପରେ ସେ ହସି ହସି କହିଲେ, ଝିଅ, ତାକୁ ଭଲ କରି ଶୁଣାଇଦେଲୁ ତ ତତେ ସଙ୍କୋଚ ଲାଗିଲା ନାହିଁ? ମଉସା, ସେ ମୋତେ ଠକିଲା, ପୁଣି ମିଛ ବି କହିଲା। ତାକୁ ଯଦି ସଙ୍କୋଚ ନ ଲାଗିଲା, ତେବେ ସତ କଥା କହିବାକୁ ଯାଇ ମୋତେ ବା ସଙ୍କୋଚ ଲାଗିବ କାହିଁକି? ଲୋକେ ଯଦି ସତ କହିବାକୁ ଡରିବେ, ତେବେ ଏ ଦୁନିଆରେ ମିଥ୍ୟାବାଦୀମାନଙ୍କ ଉତ୍ପାତକୁ କେହି ରୋକି ପାରିବେ ନାହିଁ। ରତ୍ନା ହସି ହସି ଏତକ କହି ଘର ଭିତରକୁ ଚାଲିଗଲା। ରମେଶ ବାବୁ ରତ୍ନାର କଥା ଓ ବ୍ୟବହାରରେ ମୁଗ୍ଧ ହେଲେ। ଦିବାହାର ପରେ ସେ ରଘୁ ଚୌଧୁରୀଙ୍କୁ କହିଲେ, ଭାଇ, ତମକୁ ଗୋଟାଏ ନିବେଦନ କରିବି। ମୁଁ ଯେଉଁ ପ୍ରସ୍ତାବ ଦେଉଛି ସେଥିରେ ତମର ଅହିତ ହେବ ନାହିଁ ତ? କିନ୍ତୁ ମୋର ହିତ ହେବ। ରତ୍ନାକୁ ମୋତେ ମୋ ବୋହୂ ଭାବରେ ସମର୍ପିତ ଦିଅ। ରମେଶ ବାବୁ କହିଲେ। ରବି ସମ୍ପର୍କରେ ଚୌଧୁରୀଙ୍କୁ ମୋଟାମୋଟି ସବୁ ଜଣାଥିଲା। ଚୌଧୁରୀ କହିଲେ, ରମେଶ, ମୁଁ ତୁମକୁ ଯେଉଁ ପ୍ରସ୍ତାବ ଦେବା ସ୍ୱାଭାବିକ, ତମେ ମୋତେ ସେ ପ୍ରସ୍ତାବ ଦେଉଛ। ଧନ୍ୟବାଦ।
ରବିକୁ ଜାମାତା ଭାବରେ ପାଇଲେ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି। ରମେଶବାବୁ ଆନନ୍ଦରେ ଘରକୁ ଫେରିଗଲେ। ଯାଇ ସାନପୁଅ ରବିକୁ ନିଜ ଅଭିଜ୍ଞତା ଗପି କହିଲେ, ପୁଅ, ରତ୍ନା ଯେପରି ବୁଦ୍ଧିମତୀ, ସେହିପରି ସତ୍ୟବାଦୀ। ତୋ ମା'ଙ୍କୁ ସେ ଠିକ୍ ଜବାବ ଦେଇପାରିବ। କମଳା ଭଳି ସହି ସହି ହଠାତ୍ ଦିନେ ଘର ଛାଡ଼ି ଯିବା ଅପେକ୍ଷା ମୁହେଁ ମୁହେଁ କହିଦେବା ଭଲ। ରବି ବାପାଙ୍କ କଥାରେ ରାଜି ହେଲା। କିଶୋରୀ ଦେବୀ ରବି ଯାଇ କନ୍ୟା ଦେଖି ଆସିଲେ। ମନେହେଲା କନ୍ୟା ଦେଖି କିଶୋରୀ ଦେବୀ ଖୁବ୍ ଖୁସି। ବାହାଘର ହେଇଗଲା। 15 ଦିନ ପର୍ଯ୍ୟନ୍ତ କିଶୋରୀ ଦେବୀ ବୋହୂ ସହ ବେଶ୍ ଭଲ ବ୍ୟବହାର କଲେ। କିନ୍ତୁ ତା'ପରେ ପ୍ରକାଶ ପାଇଲା ତାଙ୍କର ଅସଲ ରୂପ। ବୋହୂ, ଆମେ ଅଭିଆଡ଼ା ଥିଲାବେଳେ ଶାଶୁମାନଙ୍କ ଆଗରେ କୌଣସି ବୋହୂ ଅଣ୍ଟାରେ ହାତ ଦେଇ ଠିଆ ହେବାର ଜାଣି ନଥିଲୁ। ଆମେମାନେ ବି ବାହା ହେବା ପରେ ସେମିତି କରିନାହୁଁ। ଦିନେ କିଶୋରୀ କଡ଼ା ଭାବରେ ଶୁଣାଇଦେଲେ ବୋହୂକୁ। ରମେଶବାବୁ ଆଶଙ୍କା କରୁଥିଲେ ରତ୍ନା ନିଶ୍ଚୟ ରୋକଠୋକ୍ କହିବ, ଅଣ୍ଟା ମୋର ଏବଂ ହାତ ମୋର, ମୁଁ ଆଉ କାହା ଅଣ୍ଟା ହାତରେ ହାତ ଦେଇନାହିଁ। କିନ୍ତୁ ଇଏ କ'ଣ? ରତ୍ନା ଖାଲି ହସିଦେଲା ଓ ଅଣ୍ଟାରୁ ହାତ କାଢ଼ିନେଲା। ରମେଶବାବୁ ଲକ୍ଷ୍ୟ କଲେ, ଏହାପରେ କିଶୋରୀ ଦେବୀ କମଳା ପ୍ରତି ଯେମିତି ବ୍ୟବହାର କରୁଥିଲେ, ରତ୍ନା ପ୍ରତି ମଧ୍ୟ ଅବିକଳ ସେମିତି ବ୍ୟବହାର ଦେଖାଇବାକୁ ଆରମ୍ଭ କଲେ। କ୍ରମେ ସେ ରତ୍ନାର ବାପା ମା'ଙ୍କୁ ଦୋଷ ଦେଲେ। ତା'ପରେ 14 ପୁରୁଷ ଯାଏ ଚଢ଼ିଯିବାକୁ ବିଶେଷ ବିଳମ୍ବ ହେଲା ନାହିଁ। ରମେଶବାବୁ ସବୁଦିନ ଭାବୁଥାନ୍ତି, ଆଜି ରତ୍ନା ଜବାବ ଦେବ। କିନ୍ତୁ ରତ୍ନା ନୀରବରେ ସବୁ ସହିଯାଉଥାଏ। ଦିନେ କିଶୋରୀ ଦେବୀ ମନ୍ଦିରକୁ ଯାଇଥାନ୍ତି। ରମେଶବାବୁ ରତ୍ନାକୁ ଡାକି କହିଲେ, ଝିଅ, ମୁଁ ବରାବର ଲକ୍ଷ୍ୟ କରୁଛି ତୁ ତୋ ଶାଶୁର ଅନ୍ୟାୟ କଥାରେ କିଛି କହୁନାହୁଁ। କିନ୍ତୁ ଫେରିବାଲାକୁ ଦିନେ ମୁହେଁ ମୁହେଁ ଶୁଣାଇ ଦେଇଥିଲୁ। କଥା କ'ଣ? ବାବା, ଶାଶୁ ତ ଆଉ ଫେରିବାଲା ନୁହନ୍ତି। ଫେରିବାଲାର ନିଜ ମଙ୍ଗଳ ପାଇଁ ତାକୁ ମୁଁ ସଚେତନ କରିଦେଇଥିଲି। ସେ ଲାଭ ପାଇଁ ଠକୁଥିଲା। ନ ଠକିଲେ ହିଁ ଅଧିକ ଲାଭ ହେବ, ତାକୁ ଏକଥା ବୁଝାଇଥିଲି। ଶାଶୁ କ'ଣ ମୋତେ ଲାଭ ପାଇଁ ଗାଳିଗୁଲଜ କରନ୍ତି? ତାହା ନୁହେଁ। ଗାଳିଗୁଲଜ କରିବା ତାଙ୍କ ସ୍ୱଭାବ। ମୋ ଆଗରେ ତିନୋଟି ରାସ୍ତା। ହୁଏତ ମୁଁ ପ୍ରତିବାଦ କରିବି ଓ ଗାଳିଦେବି। ସେଥିରେ ତାଙ୍କ କ୍ରୋଧ ଆହୁରି ଉତ୍କଟ ହେବ। ଦ୍ୱିତୀୟ ପନ୍ଥା ହେଲା, ମୁଁ ବି କମଳା ଅପା ଭଳି ମୋ ସ୍ୱାମୀଙ୍କୁ ବୁଝାଇ ଅଲଗା ଘର କରିବି। ସେଥିରେ ମୁଁ ଶାନ୍ତି ପାଇପାରେ, କିନ୍ତୁ ଆପଣ ଅଶାନ୍ତି ପାଇବେ। ଜଣେ ପୁଅ ଅଲଗା ହୋଇଗଲେ ସମାଜରେ ଆପଣଙ୍କୁ ଭାରି ଅଡ଼ୁଆ ଲାଗିବ। ତେଣୁ ମୁଁ ଦ୍ୱିତୀୟ ପନ୍ଥା ମଧ୍ୟ ପରିହାର କରିବା ଉଚିତ। ତୃତୀୟ ପନ୍ଥା ହେଲା ସବୁ ସହିଯିବା। ରତ୍ନାର ଉତ୍ତରରେ ରମେଶବାବୁ ଆନନ୍ଦିତ ଓ ବିସ୍ମିତ ହେଲେ। ତୋ ଶାଶୁର ପରିବର୍ତ୍ତନ ହୁଅନ୍ତା ହୁଏତ ତୁ ଯଦି କଡ଼ା କରି ଦୁଇପଦ ଶୁଣାଇ ଦିଅନ୍ତୁ, ସେ କହିଲେ। ନା ବାବା, ପରିବର୍ତ୍ତନ ସେଥିରେ ହୁଏ ନାହିଁ। ପରିବର୍ତ୍ତନ ନିଜ ଭିତରେ ହେବାର ଥିଲେ ହୁଏ, ରତ୍ନା ଉତ୍ତର ଦେଲା। ଝିଅ, ତୁ ଖାଲି ବିବେକୀ ନୋହୁଁ, ତୁ ଜ୍ଞାନୀ ମଧ୍ୟ। ରମେଶବାବୁ ଅଶ୍ରୁ ରୋକିପାରିଲେ ନାହିଁ। କିଛି ସମୟ ପରେ କିଶୋରୀ ଦେବୀ ଆସିଲେ। ଆଶ୍ଚର୍ଯ୍ୟର କଥା, ତାଙ୍କ ବ୍ୟବହାର ବଦଳି ଯିବାର ଜଣାଗଲା। ସେ ଗମ୍ଭୀର ହୋଇ ରହୁଥାନ୍ତି। ବୋହୂକୁ ପଦେ ବି କଡ଼ା କଥା କୁହନ୍ତି ନାହିଁ। ଦିନେ ସେ ରମେଶବାବୁଙ୍କୁ କହିଲେ, ଚାଲ ବିନୟ ଘରକୁ ଯିବା। ମୁଁ କମଳାକୁ ଅନୁରୋଧ କରି ଘରକୁ ନେଇ ଆସିବି। ଆଶ୍ଚର୍ଯ୍ୟ ହୋଇ ରମେଶବାବୁ କହିଲେ, ତୁମର ହେଲା କ'ଣ? ହସି ହସି କିଶୋରୀ ଦେବୀ କହିଲେ, ସେଦିନ ରତ୍ନା ଯାହା କହୁଥିଲା, ମୋ ଭିତରେ ଭିତରେ ପରିବର୍ତ୍ତନ ହୋଇଯାଇଛି, ଉତ୍ତର ଦେଲେ କିଶୋରୀ ଦେବୀ। ଓଃ, ତୁମେ ତେବେ ସେଦିନ ଆମ କଥାବାର୍ତ୍ତା ଶୁଣୁଥିଲ? କହିଲେ ରମେଶବାବୁ। ଶୁଣୁଥିଲି। ବାସ୍ତବିକ ରତ୍ନା ମୋତେ ରୋକଠୋକ୍ ଦୁଇପଦ ଶୁଣାଇଥିଲେ ମୁଁ ଆହୁରି ଉତ୍ତ୍ୟକ୍ତ ହୋଇଥାନ୍ତି। ସେ ସହିଯାଇ ମୋର ପରିବର୍ତ୍ତନ ଘଟାଇଛି। ସେଦିନ ତା' ଉତ୍ତର ଶୁଣି ମୋର ଜ୍ଞାନୋଦୟ ହେଲା। କିଶୋରୀ ଦେବୀ ଅଶ୍ରୁ ରୋକିପାରିଲେ ନାହିଁ। ଏଥର ରମେଶବାବୁ ରତ୍ନାର ଗୁଣରେ ଆହୁରି ମୁଗ୍ଧ ହେଲେ।